ନିଟ୍ ୟୁଜି ବିବାଦର ଆରମ୍ଭ ହେଲା ସିବିଆଇ ତନାଘନା। ଅଜ୍ଞାତ ବ୍ୟକ୍ତି ବିରୋଧରେ ଠକେଇ ଓ ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ ସହ ପାଟନା ଓ ଗୋଧ୍ରାରେ ଘଣ୍ଟା ଚକଟା ଜାରି। ଦେଶବ୍ୟାପୀ ଗିରଫ ହେଲେ 12। ତେଣେ ଆଜି ରି ଏକ୍ଜାମ ଦେଲେ 813 ପରୀକ୍ଷାର୍ଥୀ। ଇସ୍ରୋର ଆଉ ଏକ କୀର୍ତ୍ତିମାନ। ଆର୍ଏଲ୍ଭି ଜ୍ଞାନକୌଶଳ ପରୀକ୍ଷଣ କ୍ଷେତ୍ରରେ ଭାରତକୁ ମିଳିଲା ସଫଳତା। ପୁନଃ ବ୍ୟବହାର ହୋଇପାରୁଥିବା ରିୟୁଜେବଲ୍ ଲଞ୍ଚ ଭେହିକିଲ୍ ଆର୍ଏଲ୍ଭିର ସଫଳ ପରୀକ୍ଷଣ। ପ୍ରତିକୂଳ ପରିସ୍ଥିତିରେ ବି ସ୍ୱୟଂକ୍ରିୟ ଭାବେ ଅବତରଣ କଲା ପୁଷ୍ପକ। ଆସନ୍ତାକାଲିଠୁ 18ତମ ଲୋକସଭାର ସ୍ୱତନ୍ତ୍ର ସଂସଦ ଅଧିବେଶନ। ନବନିର୍ବାଚିତ ସାଂସଦଙ୍କୁ ଶପଥପାଠ କରାଇବେ ଲୋକସଭାର କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ଆସନ୍ତା 27ରେ ଉଭୟ ଗୃହର ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ, ଧନ୍ୟବାଦ ଆଲୋଚନା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ କେନ୍ଦୁଝର ମାଟିରେ ମୋହନ ଚରଣ ମାଝୀ। ଖଣି ଲୁଟ୍ ଅଭିଯୋଗ ଆଣି ସାଧାରଣ ସଭାରେ ପୂର୍ବ ବିଜେଡି ସରକାର ଉପରେ ବର୍ଷିଲେ ନିର୍ଦ୍ଧୁମ। କହିଲେ, ଗରିବ ଆଦିବାସୀଙ୍କୁ ଲୁଟ୍ କରିଥିବା କୌଣସି ବ୍ୟକ୍ତିଙ୍କୁ ବି ଛଡ଼ାଯିବନି। ପାଣ୍ଡିଆନ ବିରୋଧୀ ଅସନ୍ତୋଷକୁ ନେଇ ଟେନସନରେ କି ନବୀନ? ବିଜେଡି ଭାଙ୍ଗିଯିବା ଡରରେ ନେତା ଓ କର୍ମୀଙ୍କୁ ଡାକି ଏକଜୁଟ ରହିବାକୁ ସୁପ୍ରିମୋଙ୍କ ପରାମର୍ଶ ପରେ ବଢ଼ିଲା ଚର୍ଚ୍ଚା। ପରାଜୟର ସମୀକ୍ଷା ନକରି ବିଭାଜନ ଡର ଘାରିଥିବା କହିଲେ ରାଜନୀତି ସମୀକ୍ଷକ। ପୂର୍ବତନ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତଙ୍କ କିସ୍କୁ ବଡ଼ ଝଟକା। ଭୁବନେଶ୍ୱର କିସ୍କୁ ଆବଣ୍ଟିତ 4 ହେକ୍ଟରରୁ ଅଧିକ ଜଙ୍ଗଲ ଜମି କିସମ ପରିବର୍ତ୍ତନ ପ୍ରକ୍ରିୟା ସ୍ଥଗିତ ରଖିବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଜୁଏଲଙ୍କ ଚିଠି। ପୂର୍ବରୁ ଏନ୍ଜିଟିରେ ବି ହୋଇଥିଲା ମାମଲା। ଏବଂ ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ରାଜ୍ୟର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ସ୍କିମ୍ରେ 50,000 ଲେଖାଏଁ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, 100 ଦିନ ଭିତରେ ଲଞ୍ଚ ହେବ ସ୍କିମ୍। କ୍ୟାବିନେଟ୍ ମୋହର ପରେ ଡ୍ରାଫ୍ଟିଂ ଷ୍ଟେଜ୍ରେ ନିଷ୍ପତ୍ତି।